ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ସକାଳୁ ସକାଳୁ ବୋଉ ବାପା ବାହାରି ପଡ଼ିଲେଣି। ପୁଣି ବୋଉର ବ୍ଲଡ଼ ଟେଷ୍ଟ ହେବ, ମୁଁ ପୂର୍ବ ଭ୍ଲଗ୍ରେ କହିଥିଲି। ତ ସେଥିପାଇଁ ଆଜି ବ୍ଲଡ଼ ଟେଷ୍ଟ କରିବାକୁ ଯାଉଛି। ବ୍ଲଡ଼ ଟେଷ୍ଟ ହେବ, ECG ହେବ, ଡାଇବେଟିସ୍ ଟେଷ୍ଟ ହେବ, ଏମିତି ବିଭିନ୍ନ ପ୍ରକାର ଆଜି ତାର ସବୁ ହେବ। ଆପଣ ଭିଡ଼ିଓରେ ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ସବୁ ଜାଣିପାରିବେ। ଆଉ ତ ସେଥିପାଇଁ ତ ଘରେ ରହିଯାଇଥିଲି ମୁଁ। ଆଉ ଏଠି ଦେଖନ୍ତୁ, ସେ ତ ବୋଉ ପଳେଇଲା, ମୁଁ ଟିକେ ଚା ବିସ୍କୁଟ୍ ଖାଇ ନେଉଛି। ଖାଇ ନେଇକି ପୁଣି ମୋର ରୋଷେଇ ଡ୍ୟୁଟି, ରୋଷେଇ ପୁଣି ସବୁ ବସେଇବି।
ତ ବାପା ବୋଉ ତ ପଳେଇଲେ, ମୋର ବି ଚା ବିସ୍କୁଟ୍ ଖିଆ ଟିକେ ସରିଲା। ଆଉ ଏବେ ରୋଷେଇ ପାଳି। ଏପଟେ କ'ଣ କରିଛି ନା, କୋବି ଆଳୁ ସବୁ ଏମିତି କାଟିକି ରଖିଦେଇଛି। ଦେଖନ୍ତୁ, ଏଇଟା କୋବି ଆଳୁ ଝୋଳ କରିବି। ତା ସହିତ ଏଇଟା ଦେଖନ୍ତୁ, ଆଳୁ ଆଉ କଲରା ତାକୁ କାଟିକି ରଖିଛି, ଏଇଟା ଚିପ୍ସ ହେବ। ଆଉ ଏଥିରେ ଭଜା ବସେଇ ଦେଇଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖେଇଦେବି। ଆଉ ତ କହିଲି ନା, ବୋଉ ଏମିତି କରିକି ଆସିଥିଲା, ଯେଉଁ ତାର ମାନେ ମୁଁ କହୁଥିଲି ଅଲ୍ଟ୍ରାସାଉଣ୍ଡ ସେ ଆଗ କରିଥିଲା କଟକରେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସେମାନେ ଭୁଲ ଭାଲ କ'ଣ କରିଥିଲେ, ସେଥିପାଇଁ ପୁଣି ଏଠିକି ଆଠଗଡ଼ ଏଇ ପାଖରେ ଗୋଟେ ଅଛି ମେଡ଼ିକାଲ, ତ ସେଠିକି ଯାଇଥିଲା। ତ ସେଠି ତାର ସିଟି ସ୍କାନ୍ ହେଲା। ତ ସିଟି ସ୍କାନ୍ରୁ ଜଣାପଡ଼ିଲା ଏଇଟା ଯେଉଁ ହାର୍ନିଆ ଏମିତି କ'ଣ ସେ ସେଇଟା ବାହାରିଲା। ତ ସେଥିପାଇଁ ଆଜି ପୁଣି ବ୍ଲଡ଼ ଟେଷ୍ଟ କରିବାକୁ ଯାଇଛି। ବ୍ଲଡ଼ ଟେଷ୍ଟ କଲା ପରେ ଆଉ ମାନେ ତାର ସବୁ ଯାବତୀୟ ଯେତକ ଟେଷ୍ଟ ସବୁ ହେଇସାରିଲା ପରେ ଅପରେସନ୍ ଡେଟ୍ଟା ଆସିବ। ତାପରେ ସେ ଯିବ ଅପରେସନ୍ ହେବାକୁ। ଆଉ ମୋ କଥା ତ ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ କାଲିଠୁ ମୁଁ ରହିଗଲି। ଆଉ ସାହୁ ବାବୁ ବି ବାହାଘରକୁ ପଳେଇଲେ, ତାଙ୍କର ଜଣେ ମାମୁଁ, ସରି, ପୁତୁରା ଜଣେ ଏମିତି ବାହାଘର ହେଉଥିଲା, ତ ସିଆଡ଼େ ସେମାନେ ପଳେଇଲେ। ଆଉ ବୋଉ ହେରିକା ଆସିଲା ବେଳକୁ ବି ସନ୍ଧ୍ୟା ହେଇଗଲା। ତ ବୋଉ କହିଲା, ସନ୍ଧ୍ୟା ହେଲାଣି, ଶୀତ ବି ପଡ଼ିଲାଣି, କାହିଁକି ଛୁଆଗୁରାକୁ ନେଇକି ଯିବୁ? ଆଉ ଆଜି ବି ପିଲାମାନଙ୍କର ଛୁଟି ଅଛି ସ୍କୁଲ, ଆଜି ସେକେଣ୍ଡ ସଟରଡେ, ତ ଛୁଟି ଅଛି। କିନ୍ତୁ ମୋ ଭ୍ଲଗ୍ଟା ଟିକେ ଲେଟ୍ ହେଉଛି ଯାଉ ଯାଉକା। ତ ସେଇଆ କହିଲା, ଛୁଟି ଅଛି ତ ଆଉ କାହିଁକି ବେକାର ଯିବୁ, ସକାଳୁ ଖାଇ ପିଇକି ସମସ୍ତେ ଯିବା ଭାରି ଆଉ କ'ଣ। ଆଉ ଦେଖିଲା ବେଳକୁ ବ୍ଲଡ଼ ଟେଷ୍ଟ କରିବାକୁ ବି ଗଲା। ତ ସେଇଆ କହିଲା, ରୋଷେଇବାସ କରିଦେ, ପିଲାମାନେ ଖାଇ ପିଇକି ସମସ୍ତେ ଯିବ। ଆଉ ମୋର ସେଥିପାଇଁ ରୋଷେଇ ଚାଲିଛି। ଚାଲନ୍ତୁ, ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ କରିଛି। ତ ଏଠି ଦେଖେଇଥିଲି ଫୁଲକୋବି ଆଳୁ କାଟିକି ରଖିଛି, ଏଇଟା ଝୋଳ ହେବ, ତା ସହିତ ଆଳୁ କଲରା ଚିପ୍ସ ଟିକେ କରିଦେବି। ଆଉ ଏପଟେ ଭଜା ବସିଛି। ଏଟା ଇଏ ଆଳୁ ପକେଇନି, ବାପାଙ୍କର ଡାଇବେଟିସ୍ ତ ଆଳୁ ସେଥିପାଇଁ ବେଶୀ ପଡ଼ୁନି କେଉଁଥିରେ। ଆଉ ତ ଏଇଟା ଫୁଲକୋବି, ପୋଟଳ ଆଉ କଦଳୀ, ତ ତାକୁ ଭାଜିଦେବି। ତ ବାସ୍ ସେତିକି ଆଇଟମ୍ କରିଦେବି। ଆଉ ବୋଉ ହେରିକା କେତେବେଳକୁ ମେଡ଼ିକାଲରୁ ଆସିବେ କ'ଣ, ସେ ଆସୁ, ତାପରେ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ପରେ ତ ଖାଇ ପିଇକି ଆମେ ବି ବାହାରିକି ପଳେଇବୁ। ଆଉ ବୋଉ ଏଠି ବ୍ଲଡ଼ ଟେଷ୍ଟ କରିକି ଆଇଲାଣି, ଆସୁ ଆସୁକା ତା ରୋଷେଇରେ ହେଇଯାଇଛି। ବୋଉଲ, କର୍ଣ୍ଣଫ୍ଲାୱାର ନଥିଲା? ହଁ ମା, ଆଉ ଟିକେ ଦେଇଦେବେ ସିଝିବାକୁ।
ସିଝିବ ତ।
ପୁଣି ଆହୁରି ବ୍ଲଡ଼ ଟେଷ୍ଟ କରିବାକୁ ଯିବ। ଭଜା ହେଇଗଲାଣି, ଭାତ ବି ହେଇଗଲାଣି, ଆଉ ଖାଲି କୋବି ଝୋଳଟା ହେଇଗଲା ପରେ ଚିପ୍ସ ହେବ, ଗରମ ଗରମ ଖିଆ ହେବ। ଆଉ ବାରିପଟେ ଆସିକି ଟିକେ ବୁଲୁଛି। ମୋ ବେଟୁ ଏଠି ବାଳୁଙ୍ଗାମି କରୁଛି, ତା ପାଖକୁ ଆସିଛି। ଆଉ ବୋଉ ତ ବ୍ଲଡ଼ ଟେଷ୍ଟ କରିକି ଆସିଲାଣି ଦେଖିଲେ, ଆଉ ପୁଣି ଯିବ ବୋଲି କହୁଛି, କାହିଁକିନା ଖରା ଆଜି ବହୁତ ବଢ଼ିଆ ହେଇଛି ଏତେ ଦିନ ପରେ। ତ କ'ଣ ECG ହେରିକା କଲା, ବ୍ଲଡ଼ ଟେଷ୍ଟ ଏମିତି କ'ଣ କଲା, ଏଥରିକା ପୁଣି ଯିବ ଡାଇବେଟିସ୍ ଟେଷ୍ଟ କରିବାକୁ। ତ ସବୁ ଟେଷ୍ଟ ହେଲା ପରେ ଯାଇକି ତାର ମାନେ ସବୁ କ୍ଲିୟର ହେଲା ପରେ ଅପରେସନ୍ ହେବ ନା। ତ ଏମିତି କଥା। ଆଉ ଆମେ ଚାଲି, ରୋଷେଇ ତ ପୁରା ସରିବା ଉପରେ, ଖାଇଦେବୁ, ଆମେ ଘରକୁ ପୁଣି ବାହାରିକି ପଳେଇବୁ। ଆଉ ତ ଏପଟେ ଦେଖନ୍ତୁ, ବୋଉ ପୁଣି ବସେଇଲାଣି ଅଣ୍ଡା। ମୋ ସାନ ଭାଇ ଆସିକି ମୋତେ କହିଲା, ୟା ପୂର୍ବର ଗୋଟେ ଥର ଆସିଥିଲି ମୁଁ, ଆପଣମାନେ ମନେ ରଖିଥିବେ। ତ ସେଇଥରକ ବି ଏମିତି ଅଣ୍ଡା କଷେଇଥିଲି, କେବଳ ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇକି। ଆଉ ଆଜି ଆସି କହୁଛି ନା, ଯେମିତି କରିଥିଲୁ ସେମିତି କରୁନୁ। ତ ତା ପାଇଁ ଅଣ୍ଡା ସିଝା ହେଇଛି। ତାପରେ ତ ଭଜାକୁ କୋବି ଝୋଳଟା ହେଇନି, ଆଉ ସିଝିବ ଟିକେ, ସେଥିପାଇଁ ବସିଛି। ଆଉ ମୋ ବୋଉ ଆସିଲା ବେଳକୁ କହୁଛି ନା, କୋବି ଝୋଳରେ କ'ଣ ପକେଇଛୁ କହୁନୁ, ଖାଲି ମାଉଁସ ଭଳିଆ ବାସ୍ନା ହେଉଛି। ମୁଁ କହିଲି, ଆରେ କ'ଣ ପକେଇ, ଯେଉଁ ମସଲା ଦେଇକି ଯେମିତି କରେ ସେମିତି କରିଛି। ଆଉ ଏଇଟା ରାନ୍ଧିବି, ଆଉ ଏଇଟା ଚିପ୍ସ କରିବି। ଆଉ ମୋ ବେଟୁ ଦେଖନ୍ତୁ ସେଇଠି, ସାନଟା ଡିଆଁ ମାରୁଛି, ଏଠି ବଡ଼। ଏଇ ଚାଲ ଗାଧେଇବ। ଆଉ ବୋଉ ତ ତାର କାମରେ ଲାଗିଛି, ଆଉ କ'ଣ, ପୁଣି 2 ଘଣ୍ଟା ପରେ ଯିବ, ଡାଇବେଟିସ୍ ଟେଷ୍ଟ କରିକି ଆସିବ।
ତ ସାଙ୍ଗମାନେ, ବୋଉ ତ ପଳେଇଲାଣି, ପୁଣି ତାର ଡାଇବେଟିସ୍ ଟେଷ୍ଟ ହେବ। ତ ଆସିଥିଲା, 2 ଘଣ୍ଟା ପରେ ପୁଣି ଗଲା। ଆଉ ଫାଷ୍ଟ ECGକୁ ବ୍ଲଡ଼ ଟେଷ୍ଟ ହେଲା, ତାପରେ ଡାଇବେଟିସ୍ ଟେଷ୍ଟ ହେବ ଏବେ। ଆଉ ତ ଏବେ କ'ଣ କରିଛି, ଆଳୁ କଲରା ଯେଉଁ ଚିପ୍ସ କରିବି ବୋଲି ରଖିଥିଲି, ସେସବୁକୁ ପକାଇ ଦେଇଛି। ଆଉ ତା ସହିତ ଅଣ୍ଡା ବୋଉ ଯେଉଁ ସିଝେଇଥିଲେ, ତାକୁ ଅଣ୍ଡା ମସଲା କରିବି ବୋଲି ସେ ବୋଉ ଅଣ୍ଡା ସିଝେଇକି ସେ ତାର ଭାଜି ଦେଇକି ଥୋଇ ଦେଇକି ଯାଇଛି। ଆଉ ସବୁ ଡ୍ୟୁଟି ମୋର। ସେ ଆସିବା ଭିତରେ ମୁଁ ବି ରୋଷେଇବାସ ସାରି ଦେଇକି ଖାଇ ପିଇକି ରେଡ଼ି ହେଇକି ବସିଥିବି। ଆଉ କାହିଁକିନା ମୁଁ ଯିବି। ୟା ଭିତରେ ସାହୁ ବାବୁ ବି ପଳେଇ ଆସିଲେଣି। ଆଡ଼େ ଦେଖନ୍ତୁ, କୋବି ଝୋଳ ପୁରା ରେଡ଼ି ହେଇଯାଇଛି। ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଧନିଆ ପତ୍ର କାଟିକି ରଖିଛି ଅଣ୍ଡା ମସଲା କରିବି ବୋଲି। ଫାଷ୍ଟ କ'ଣ କଲି, ପିଆଜ ଦେଇଦେଲି। ପିଆଜଟାକୁ ଭଲ ଭାବରେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା, କାହିଁକିନା ଅଦା ରସୁଣ ପେଷ୍ଟ ଏଥିରେ ପକାଇବିନି। ତ ଏମିତି ମୁଁ କରେ ବୋଲି ମୋ ଭାଇ ମୋତେ ପୁଣି ବରାଦ ଦେଇଥିଲା ଯେ ଯେମିତି କରିଥିଲୁ ସେମିତି କରିବା। ପୂର୍ବ ଭ୍ଲଗ୍ରେ ଥରେ ମୁଁ ଦେଖେଇଥିଲି ଅଣ୍ଡା ମସଲା, ତ ସେତିକି ବେଳେ ବି ଏଇଟା ଏମିତି କରିଥିଲି, ତାକୁ ଭଲ ଲାଗିଥିଲା। ପୁଣି କହିଛି ସେ ଆଉ ଥରେ କରିବାକୁ। ତ ଫାଷ୍ଟ ପିଆଜ ତ ଭଲ ଭାବରେ ପୁରା ଲାଲ ଲାଲ କରିକି ଫ୍ରାଏ କରିଦେଲି। ତା ସହିତ ଏଥିରେ ପକାଇଦେଲି ମୁଁ ଟମାଟୋ। ତ ଆପଣ ଚାହିଁଲେ ଏଇ ଟାଇମ୍ରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଲେ କ'ଣ କି ଜଲ୍ଦି ସିଝିଯିବ। ତ ଟମାଟୋ ପକାଇଦେଲା ପରେ କ'ଣ କଲି, ସବୁ ପାଉଡ଼ର ମସଲା ଆଉ କଞ୍ଚା ଲଙ୍କା, ଲୁଣ ତ ସବୁ ପକାଇଦେଲି। ପାଉଡ଼ର ମସଲା ମାନେ ଆପଣ ଜାଣିପାରୁଥିବେ, ଚିକେନ୍ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା, କାଶ୍ମୀର ଲଙ୍କା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ, ଆଉ ତା ସହିତ ଲୁଣ ତ ସବୁ ପକାଇକି ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିଦେଇକି ଟିକେ ପାଣି ଦେଇକି ଦେଖନ୍ତୁ, ଜୁକଜୁକିଆ ଟାଇପ୍ର ହେଇଗଲା। ମାନେ ମସଲାଟା ଭଲ ଭାବରେ ଫ୍ରାଏ କରିବା ଦରକାର। ଆଉ କଞ୍ଚା ଲଙ୍କା ଯେଉଁ ପଡ଼ିବ, ତା ଟେଷ୍ଟଟା ପୁରା ଜମିଯିବ। ଆଉ ଏମିତି ସବୁ ମସଲା ମାନେ ଫ୍ରାଏ କରିସାରିଲା ପରେ ସେଥିରେ ଯେଉଁ ଅଣ୍ଡା ଥିଲା, ଅଣ୍ଡାକୁ ପକାଇ ଦେଇଛି। ଅଣ୍ଡା ପକାଇ ଦେଇକି ତାକୁ ବାସ୍ ଟିକେ ଏପଟ ସେପଟ କରିଦେବା। ତାପରେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପାଉଡ଼ର ଛିଞ୍ଚିଦେବା। ବାସ୍, ଆମର ରେଡ଼ି ହେଇଗଲା ଅଣ୍ଡା ମସଲା। ପୁରା ସହଜ ଆଉ ସିମ୍ପଲ୍। ଆପଣ ଚାହିଁଲେ ବି ଅଣ୍ଡାରେ କଟ୍ ଲଗାଇ ପାରିବେ। ଅଣ୍ଡାରେ କଟ୍ ଲଗାଇଲେ ତାକୁ ମାନେ ଲୁକ୍ଟା ବହୁତ ବଢ଼ିଆ ଆସିବ। ଗ୍ରେଭି ଭିତରକୁ, ମାନେ ଅଣ୍ଡା ଭିତରକୁ ଗ୍ରେଭିଟା ଯିବ, ତ ଟେଷ୍ଟଟା ପୁରା ଜବରଦସ୍ତ ଆସିବ। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କୁହନ୍ତୁ। ଆଉ ତା ସହିତ ସବୁ ମସଲା ମାନେ ସରି, ଯେଉଁ କୋବି ଝୋଳ, ଏଠି ଚିପ୍ସ ସବୁ ରେଡ଼ି କରି ରଖିଦେଇଥିଲି। ତ ସାହୁ ବାବୁ ଆସିଲେଣି ବୋଲି ମୁଁ ତମକୁ କହୁଥିଲି ନା, ତ ସେ ବାହାରିଲେଣି ପୁଅଟାକୁ ନେଇଯିବାକୁ। ତ ବହିପତ୍ର ଆଉ ପୁଅଟାକୁ ଆଉ ତା ସହିତ ମୁଁ ଅଣ୍ଡା ଆଉ କୋବି ଝୋଳ, ଚିପ୍ସ ଟିକେ ଦେଇଦେଇଛି ପୁଅକୁ। ମୁଁ କହିଲି, ଗଲେ ତୁ ଘରେ ଖାଇଦେବୁ। ତ ଏଇଠି ବ୍ୟାଗ୍ରେ ସେ ତାର ନେଇକି ଗଲା। ବ୍ୟାଗ୍ ପତ୍ର ଯାହା ଯେମିତି ଥିଲା ସେମାନେ ନେଇକି ଗଲେ। ଆଉ ବଡ଼ ପୁଅ ମୋତେ ଯିବ ଛାଡ଼ିବାକୁ। ତ ସାହୁ ବାବୁ ଆସିଥିଲେ, ତାଙ୍କ ପୁଅକୁ ନେଇଗଲେ। ଆଉ ମୋ ବଡ଼ ଭାଇ ମୋତେ ନେଇକି ୟା ପରେ ଛାଡ଼ି ଦେଇସି। ଆଉ କାହିଁକିନା ବୋଉ ତ ଯାଇଥିଲା ଟେଷ୍ଟ କରିବାକୁ, ଆସିନି। ସିଏ ଆସିଲା ଭିତରେ ମୁଁ ଖାଇ ପିଇକି ରେଡ଼ି ହେଇଯାଇଥିଲି। ଆଉ ତାପରେ ମୁଁ ମୋର ଗଲି ଘରକୁ। ଆଉ ୟା ପରେ ଆମେ ଦେଖାହେବା ଆମ ଘରେ, ମାନେ ଶାଶୁ ଘରଠି ଦେଖାହେବା।
ସାଙ୍ଗମାନେ, ଘରକୁ ପଳେଇ ଆସିଲିଣି। ଆଉ ଏବେ ଆମର ସନ୍ଧ୍ୟାବେଳର ରୋଷେଇବାସ ବି ଚାଲିଛି। ଦେଖନ୍ତୁ ସାହୁ ବାବୁ କ'ଣ କରୁଛନ୍ତି। ସାହୁ ବାବୁ, କ'ଣ କରୁଛ? ତାଙ୍କୁ ବହୁତ ଗୁଡ୍ ୱିସେସ୍ ଆସିବାରେ ଲାଗିଛି। ଇସ୍ ଇସ୍। ମାନେ ଇନଷ୍ଟାରେ ଗୋଟେ ବଢ଼ିଆ ଭିଡ଼ିଓଟେ ପକେଇଛନ୍ତି। ମୋର ତ ଭିଡ଼ିଓ ଯିବାରେ ଲେଟ୍ କରୁଛି, ଆଉ ତାଙ୍କ କଥା କ'ଣ କହିବି? ଆପଣମାନେ ଯାଆନ୍ତୁ, ଇଣ୍ଡିଆନ୍ ସୋଲଜର ପ୍ରଶାନ୍ତ, ତାଙ୍କ ଆଇଡି ନାଁ ଦେଖିଦେବେ। प्यार करने वाला झुकेगा नहीं साला। ତ ଯାଆନ୍ତୁ, ତାଙ୍କର ଦେଖିବେ। ମାନେ ଏଇଟା ତ ମୋ ଭିଡ଼ିଓ ଯିବାକୁ ଡେରି ହବ, ଆଉ ସେ ତ ପକେଇ ସାରିବେଣି ଅଲରେଡ଼ି, ମାନେ ପକେଇ ସାରିଲେଣି। ଆପଣ ଯେଉଁଦିନ ଭିଡ଼ିଓ ଯିବେ, ପୁଣି ତାଙ୍କ ଆଇଡି ନାଁ ମନେ ରଖନ୍ତୁ, ଇଣ୍ଡିଆନ୍ ସୋଲଜର ପ୍ରଶାନ୍ତ, ଦେଖିଦେବେ, ଏନ୍ଜୟ କରିବେ ତାଙ୍କର। ତ ଏବେ ଆମର ଚିକେନ୍ ରନ୍ଧା ରନ୍ଧି ଚାଲିଛି। ସାହୁ ବାବୁ ପକଉଛନ୍ତି ଆଜି ଚିକେନ୍ କଷାକୁ ଗରମ ଭାତ। ତ ସେ କହିଲେ ନା, ଆଜି ପୁରା ଚିକେନ୍ ଫୁଲ୍ କଷା ହବ, ଝୋଳ ହବନି ନା କିଛି ନାହିଁ, ପୁରା ଶୁଖା ଶୁଖା ହବ। ତ ସେଇଥିପାଇଁ ମସଲା କଷା ଚାଲିଛି ଆମର। ପିଆଜ ରସୁଣ କେବଳ ପଡ଼ିଛି, ଆଉ କିଛି କୌଣସି ମସଲା ଫସଲା ପଡ଼ିନି। ଏଠି ସବୁ ଥୁଆ ହେଇଛି। 1.5 କେଜି ଚିକେନ୍ ଆସିଛି। ନାଇଁ, ରସୁଣ ଆମ ଗ୍ରାଇଣ୍ଡର କାଞ୍ଚି ଖରାପ, ସେଇଥିପାଇଁ ରସୁଣ ବେଳେବେଳେ ରହିଯାଉଛି, ଦାଢ଼ ନାହିଁ। ଆଉ ଏଠି ତାଙ୍କ ପାଇଁ ଗରମ ଭାତ ଯୋଡ଼େ ବସେଇ ଦେଇଛି। ଆଉ ଗରମ ଭାତ ଚିକେନ୍ ଆଜି ଖିଆ ହେବ। ସକାଳର ଡାଲି ଅଛି, କୋବି ଝୋଳ କରିଥିଲି ଘରଠି ଯେଉଁ ପଠେଇଥିଲି, ସେଥିରୁ ଟିକେ ଅଛି। ପଡ଼ିଶା ଜଣଙ୍କର ଭୋଜି ହେଉଥିଲା, ଘାଣ୍ଟ ତରକାରୀ ଦେଇଛନ୍ତି। ତ ଏମିତି ଆଉ କ'ଣ ସବୁ ଅଛି, ଭଜା ହେରିକା ଅଛି, ତ ସବୁ ସବୁ କିଣି ଅଛି, ଖାଇଦେବେ ଆଉ।
ସବୁ ସବୁ କିଣି ଅଛି, ସବୁ ସବୁ ଅଛି।
ସବୁ ସବୁ କିଣି ଅଛି, ସବୁ ସବୁ କିଣି। ତ ସାହୁ ବାବୁ ରାନ୍ଧି ସାରନ୍ତୁ, ଫାଇନାଲି ଲୁକ୍ଟା କେମିତି ମୁଁ ଆପଣମାନଙ୍କୁ ଦେଖେଇବି।
ନିଶ୍ଚିତ।
ନା କ'ଣ? ତ ଦେଖନ୍ତୁ, ଆମର ମାଂସ କଷା ଅଧା ଅଧି ପୁରା ହେଇଗଲାଣି। ସାହୁ ବାବୁ ଯାଇଛନ୍ତି ଟିକେ ବଜାର ଆଡ଼େ, କହିଲେ ଏଇଟା ଲେଉଟା ଲେଉଟି କରୁଥିବୁ, ଆମ ପୁରା ଶୁଖା ଶୁଖା ଆଜି କରିବେ କହିଛନ୍ତି। ତ ମୁଁ ଏଠି ଠିଆ ହେଇକି ଟିକେ ମାନେ ଏପଟ ସେପଟ କରିଦେଉଛି, ନହେଲେ ଲାଗିଯିବ। ଆଉ ତା ସହିତ ଦେଖନ୍ତୁ, ତ ମାଂସ ବାଛି ଦେଇକି ଚିକେନଟା ମାନେ ବାହାର କରିଦେଲି। ସେ ତ ମାଂସ କେହି ଖାଇବେନି ଆମ ଘରେ, ମୋ ବ୍ୟତୀତ କେହି ଖାଇବେନି। ତ ମୁଁ କହିଲି ଏମିତି ଖାଇଲେ ଭଲ ଲାଗିବନି। ତାକୁ କ'ଣ କଲି, ଭଜା କଲି। କେବଳ ପିଆଜ ଟମାଟୋ ପଡ଼ିଛି। ସକାଳେ ଯେମିତି ଅଣ୍ଡାଟା କରିଥିଲି ନା, ଏଇଟା ସେମିତି କଲି। ପିଆଜ ଟମାଟୋ ପକେଇଛି ଆଉ କଞ୍ଚା ଲଙ୍କା ଏଠି ଦେଖନ୍ତୁ କାଟିକି ରଖିଛି। ତ ତାକୁ ପକେଇ ମସଲା ପାଉଡ଼ର ପକେଇ ବାସ୍ ରେଡ଼ି ହେଇଯିବ ଆମର ଚିକେନ୍ ଭଜା। ଚିକେନ୍ ଭଜାକୁ ଚିକେନ୍ କଷା ଆଜି ଜମିବ। ଆଉ ଏପଟେ ଭାତ ବସିଛି, ଆଉ ଟିକେ ହବ। ଆଉ ସବୁ କମ୍ପ୍ଲିଟ୍ କଲା ପରେ ପୁଣି ଦେଖାଉଛି।
ତୋର ଲମ୍ବା ଲମ୍ବା ବେଣୀ ଦେଖିଆ, ମୁହଁ ମୋଠୁ ଦେଖାଉଥିଲା।
ବାପା ଆସିଲେଣି, ଦେଖେଇ ଦିଅ ତମ ଚିକେନ କଷା। ଚିକେନ ଗ୍ରେଭି କଷା କହିକି ଗ୍ରେଭି କରିଦେଇକି ଭାତ ଗାଳୁଛୁ ପରା।
ସେଟା କ'ଣ? ଗାଳୁଛୁ ନା ଛାଣୁଛୁ?
ଛାଣୁଛି।
ଆଉ ହିନ୍ଦୀ କହି ଆସିନି, ଓଡ଼ିଆ କହୁଛୁ ଆଉ।
ଆମ ଚିକେନ କଷା ଦେଖେଇ ଦିଅ। ଆଉ ଟିକେ ସାହୁ ହାଉ ବାବୁଙ୍କର ଭଏସ ଓଭର ଆସୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଚିକେନ କଷା। ଇଏ ମୁଁ ରାନ୍ଧିଛି ନିଜେ, ହେଲା। ଯୋଉ ଆଉ କ'ଣ କହନ୍ତି?
ଆଉ କେତେ କଲରଫୁଲ ହେଇଛି।
କେତେ କଲରଫୁଲ ହେଇଛି, କେତେ ବଡ଼ ବଡ଼ ଲେଗ୍ ପିସ୍ ଦେଖାଯାଉଛି।
ଖାଇଲା ପରେ ଜଣା ପଡ଼ିବ।
ନାଇଁ, ଭଲ ହେଇଛି, ବଢ଼ିଆ ହେଇଛି।
ମୁଁ ଚାଖିଲେ ସାଙ୍ଗମାନେ କହିବି।
ତୁ ତ ଡାକିଆସିବୁ, ସବୁ ଖାଇଦେବୁ।
ଚାଲ ଖାଇବା ଚାଲ।
ତ କାମ ସାରା।
ସଇଲା, ପିଲାଙ୍କୁ ପାଇଁ ବାଢ଼ିଦେଲି। ଏଠି ଆହୁରି ଅଲଗା ସବୁ ତରକାରୀ ହେରିକା ଅଛି, ଦେଖେଇ ଦିଅ।
କୋବି ଝୋଳ।
ଏଠି ଚିକେନ ଭଜା।
ଚିକେନ ଭଜା।
ଚିକେନ ଭଜା, ଇଏ ଭଜା ରହିଲା, କୋବି ଝୋଳ।
ଘାଣ୍ଟ ତରକାରୀ, ଶାଗ ଭଜା।
ଇଏ ଘାଣ୍ଟ ତରକାରୀ, ଶାଗ ଭଜା, ଏପଟେ ରହିଲାଣି ଡାଲି।
ଡାଲି।
ସବୁ ସବୁ ରେଡି।
ବାପା କଣ ଘରେ ଖାଇବାକୁ ପଳେଇଲେ ନା?
ଆଜି ସାହୁ।
ଆଜି ସାହୁ ଭିଡ଼ିଓ କରୁଛନ୍ତି।
ସାହୁ ବାବୁ, ତମ ଚିକେନ କେମିତି ଲାଗୁଛି? ସୁପର, ଏକ ନମ୍ବର। ସତରେ ଆଜି ବଢ଼ିଆ କରିଛନ୍ତି। ଦେଖନ୍ତୁ, ପୁରା ଶୁଖା ଶୁଖା ଡ୍ରାଏ। ଆଜି ମୋ ମୋବାଇଲରେ କିନ୍ତୁ ଟିକେ ଅଲଗା ଦିଶୁଛି, ପୁରା ଡ୍ରାଏ। ଟେଷ୍ଟ ତ ବହୁତ ବଢ଼ିଆ। ଆଉ ଏଠି ଘାଣ୍ଟ ତରକାରୀ, ଭଜା, ଚିକେନ ଭଜା, ଚିକେନ, ଫୁଲକୋବି ଝୋଳ, ଡାଲି, ଶାଗ ଭଜା, ଭାତ। ଆମେ ଖାଇକି ଏନ୍ଜୟ କରୁଛୁ ଆଉ ନା। ଆଉ ପିଲାମାନେ ଖାଇକି ସେଠି ବସିଛନ୍ତି। ଆମେ ଖାଇବୁ ଆଉ ଚାଲିବୁ, ଶୋଇବୁ, ଆଉ କିଛି କାମ ନାହିଁ, ସବୁ ସରିଲାଣି। ବାପା ବି ଖାଇସାରିଲେଣି, ବୋଉ ବସିଛନ୍ତି, ତାଙ୍କର ଟିଭି ଦେଖିବି ଶୋଇବେ। ଆଉ ତ ଚାଲୁ, ଆମେ ବି ଖାଇକି ଶୋଇବୁ। ଗୁଡ୍ ନାଇଟ୍ କହିଦିଅ। ଆଖି ପୁରା ଲାଲ ଲାଲ ଦିଶୁଛି, ମୋବାଇଲ କ୍ୟାମେରା ଲାଇଟ୍ଟା ପଡୁଛି ଯେ। ରହୁଛି ସାଙ୍ଗମାନେ, ଗୁଡ୍ ନାଇଟ୍।
Good night.